ଜୋର ଧରିଛି ମହାନଦୀ ମହାସଂଗ୍ରାମ। ଗୋଟିଏ ପଟେ ଦିଲ୍ଲୀର ଯନ୍ତର ମନ୍ତରରେ ମହାନଦୀ ବଞ୍ଚାଅ ଅଭିଯାନର ଧାରଣା ତୃତୀୟ ଦିନରେ ପହଞ୍ଚିଥିବା ବେଳେ ଅନ୍ୟପଟେ ଆଜି ପାର୍ଲାମେଣ୍ଟରେ ମଧ୍ୟ ମହାନଦୀ ତାତି ଅନୁଭୂତ ହୋଇଥିଲା। ପୁରା ପ୍ରସଙ୍ଗ ରହିଛି ଆଜିର ଆମର ବିତର୍କ ଦିଲ୍ଲୀରେ ମହାନଦୀ। ବିତର୍କରେ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ମହାନଦୀ ବଞ୍ଚାଅ ଅଭିଯାନ ଅଧ୍ୟକ୍ଷ ସୁଦର୍ଶନ ଦାସ, ଯିଏକି ଦିଲ୍ଲୀରେ ଆମ ସହିତ ଉପସ୍ଥିତ ରହିଛନ୍ତି, ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଓ ବିଜେଡି ମୁଖପାତ୍ର ସମୀର ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସୁଦର୍ଶନ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, ତୃତୀୟ ଦିନରେ ପହଞ୍ଚିଛି, କୋଉଭଳି ସମର୍ଥନ ମିଳୁଛି, ଏ ଅଭିଯାନ ଏ ଆନ୍ଦୋଳନ କିଭଳି ସଫଳତା ପାଇବ ବୋଲି ଆପଣମାନେ ଆଶା ରଖିଛନ୍ତି?
ଦେଖନ୍ତୁ, ଆଜି ହେଉଛି ତୃତୀୟ ଦିନ ଆମ ଆନ୍ଦୋଳନର ଏବଂ ଏ ତୃତୀୟ ଦିନରେ ଅଭୂତପୂର୍ବ ସମର୍ଥନ ଆମକୁ ମିଳିଛି। ବିଭିନ୍ନ ଯେଉଁ ରିଭର ବେସିନ୍, ଯେଉଁଟାକି ଯମୁନା, ଗଙ୍ଗା, କୃଷ୍ଣା, ଏଇ ତିନୋଟି ଯେଉଁ ମୁଖ୍ୟ ନଦୀର ବେସିନ୍ ଅଛି ଭାରତବର୍ଷରେ, ଏଇ ବେସିନ୍ ଏରିଆରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ୱାଟର ୱାରିୟର ହିସାବରେ ଯେଉଁମାନେ କାମ କରୁଛନ୍ତି, ଯୋଦ୍ଧା ହିସାବରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଆମ ସାଙ୍ଗରେ ଯୋଗ ଦେଇଛନ୍ତି ଏବଂ ତା ସହିତ ବିଭିନ୍ନ ରାଜନୈତିକ ଦଳର ନେତୃତ୍ୱ ମଧ୍ୟ ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ଏଇଟା ସହିତ ଅନ୍ୟାନ୍ୟ ବନ୍ଧୁ ଯେମିତି ହେଲା ଡକ୍ଟର ରାଜେନ୍ଦ୍ର ସିଂ, ସ୍ୱାମୀ ଅଗ୍ନିବେଶ, ଏଇଭଳି ବ୍ୟକ୍ତିମାନେ ଆମ ସାଙ୍ଗରେ ଯୋଗ ଦେଇଛନ୍ତି ଏବଂ ତା ସହିତ ସବୁ ଯେମିତି ବିଜେଡ଼ିର ବିଭିନ୍ନ ଅନ୍ୟ ବହୁତ ଏମପି ମାନେ ଯୋଗ ଦେଇଛନ୍ତି, କଂଗ୍ରେସର।
ସୁଦର୍ଶନ ବାବୁ, ବିଜେପିରୁ ଆମେ କାହାରିକୁ ଦେଖିବାକୁ ପାଉନାହୁଁ ଆପଣଙ୍କ ତମାମ ଆନ୍ଦୋଳନ ଏବଂ ଧାରଣା କାର୍ଯ୍ୟକ୍ରମରେ। ଆପଣମାନେ କାହାକୁ ଆମନ୍ତ୍ରିତ କରିନାହାନ୍ତି, ସାମିଲ କରିବାକୁ ଚାହୁଁନାହାନ୍ତି ନା କ'ଣ ପ୍ରକୃତରେ କଥା ରହିଛି?
ସେଇଟା ରାଧା, ସେଇଟା ହେଉଛି ମୋର ମନରେ ଭାରି କ୍ଷୋଭ ଯେ ମୁଁ ବାରମ୍ବାର ବିଜେପି ଅଫିସକୁ ଯାଇଛି, ବିଜେପିର ନେତୃତ୍ୱଙ୍କୁ ମଧ୍ୟ ଅନୁରୋଧ କରିଛି ଆସିବା ପାଇଁ, କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ଏବଂ ବିଶ୍ୱଭୂଷଣ ବାବୁ ସେ ନିଜେ ମଧ୍ୟ ଆସିଥିଲେ ଆମର ଦୁଇଟା କାର୍ଯ୍ୟକ୍ରମକୁ। ରାଜ୍ୟସ୍ତରୀୟ ଯେଉଁ କନଭେନସନ୍ ହେଇଥିଲା ସେ କନଭେନସନ୍ରେ ଆସିଥିଲେ ଏବଂ ଯେତେବେଳେ ଆମେ ଦିଲ୍ଲୀ ବାହାରିକି ଆସିଲୁ ସେତେବେଳେ ମଧ୍ୟ ବିଶ୍ୱଭୂଷଣ ବାବୁ ଆସିଥିଲେ ଏବଂ ତାଙ୍କର ବକ୍ତବ୍ୟ ରଖିଥିଲେ ଏବଂ ଆମକୁ ଆଶୀର୍ବାଦ କରିଥିଲେ। ମୁଁ ବିଜେପି ଅଫିସକୁ ଯାଇଛି, ସେଠି ପୃଥ୍ୱୀରାଜ ବାବୁଙ୍କୁ ଦେଖା କରିଛି, ସେଠି ଥିଲେ ସୁରମା ଅପା, ସେଠି ସଜନ ଭାଇ ଥିଲେ, ସେଠି ଭୃଗୁ ବାବୁ ଥିଲେ।
ଆପଣ ଭାବୁଛନ୍ତି କି ବିଜେପି ସାମିଲ ହୋଇଥିଲେ ସଫଳତା ଆପଣଙ୍କୁ ମିଳିଥାନ୍ତା ବା ଆହୁରି କ୍ରିୟାଶୀଳ ହେଇଥାନ୍ତା ଆପଣଙ୍କ ଆନ୍ଦୋଳନ?
ସମସ୍ତଙ୍କ ସହିତ ପାଖାପାଖି ଅଧଘଣ୍ଟା 45 ମିନିଟ୍ ଆମେ ଆଲୋଚନା କରିଛୁ ଏବଂ ସେମାନଙ୍କର ମୁଁ ଭାବୁଛି ବିଜେପି ମିଶିବା ଉଚିତ। ସମୟ ବି ଯାଇନି, ଆଉ 2 ଦିନ ସମୟ ଅଛି। ଏଇ ଯେଉଁ ଲଢ଼େଇ ମହାନଦୀ ପାଇଁ, ଏ ଲଢ଼େଇରେ ବିଜେପିର ମଧ୍ୟ ସହଯୋଗିତା, ସହଭାଗିତା ଏବଂ ସାହାଯ୍ୟ ମଧ୍ୟ ଦରକାର ଏବଂ ସମସ୍ତଙ୍କୁ ନେଇକି ଯଦି ଆମେ କାମ କରିପାରିବା ମହାନଦୀକୁ ବଞ୍ଚେଇ ହେବ, ନହେଲେ ବଞ୍ଚେଇବା କଷ୍ଟ ହେବ। ସେଇ ଦୃଷ୍ଟିରୁ ମୁଁ ଆଜି ବି ଆଶାବାଦୀ।
ଠିକ, ହଁ,
ଆଜି ସନ୍ଧ୍ୟାବେଳେ ଆମର ଗୋଟେ ପ୍ରତିନିଧି ଦଳ ଯାଇଥିଲେ, ବିଜେପିର ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଅମିତ ଶାହାଙ୍କୁ ଭେଟିଛନ୍ତି, ଅରୁଣ ସିଂଜୀଙ୍କୁ ଭେଟିଛନ୍ତି ମଧ୍ୟ, ଏବଂ ଯେଉଁ ପ୍ରବକ୍ତା ଅଛନ୍ତି ସମ୍ବିତ ପାତ୍ର ତାଙ୍କୁ ମଧ୍ୟ ଭେଟିଛନ୍ତି। ମୁଁ ଗତକାଲି ମଧ୍ୟ ଭେଟିଛି, ଜୁଏଲ ଓରାମ ମହୋଦୟଙ୍କୁ ଭେଟିଛି ଏବଂ ସବୁ ସ୍ତରରେ ଯାହାଙ୍କ ଯାହାଙ୍କ ସହିତ ମୋ ସମ୍ପର୍କ ଅଛି ବିଜେପିରେ, ମୁଁ ସମସ୍ତଙ୍କୁ ଭେଟିଛି ଏବଂ ଆଜି ମଧ୍ୟ ଭେଟିବା ପାଇଁ।
ଠିକ ଅଛି, ଠିକ ଅଛି। ସୁଦର୍ଶନ ବାବୁ, ଆପଣ ସବୁ ପକ୍ଷକୁ, ସବୁ ଦଳକୁ, ବିଭିନ୍ନ ନଦୀ ବେସିନରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଜଳ ସଂରକ୍ଷଣ କରି ସମସ୍ତ ଆମକୁ ଚେଷ୍ଟା କରୁଛନ୍ତି, କିନ୍ତୁ ୟାର ସୁଫଳ ନିଶ୍ଚିତ ଭାବରେ ପଡ଼ିବ ବୋଲି ଆଶା କରିବା। କିନ୍ତୁ ପୃଥ୍ୱୀରାଜ ବାବୁ, କୋଉଠି ନା କୋଉଠି ଇଏ ସନ୍ଦେହ ରହୁଛି ଯେ ଓଡ଼ିଶାର ସ୍ୱାର୍ଥ ସହିତ ମହାନଦୀ ବଞ୍ଚା ଏ ଆନ୍ଦୋଳନ ସହିତ କାହିଁକି ବିଜେପି ସାମିଲ ହେଉନାହିଁ,
ନା, ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମହାନଦୀକୁ ନେଇକି ଯେତିକି ଯାହା ବି ପଦକ୍ଷେପ ନିଆଯାଇଛି, ମହାନଦୀ ସୁରକ୍ଷା ବାବଦରେ ଯେତିକି ପଦକ୍ଷେପ ନିଆଯାଇଛି, ଭାରତୀୟ ଜନତା ପାର୍ଟି ସବୁଥିରେ ନିଜର ପ୍ରତିବଦ୍ଧତା ଦେଖେଇଛି ଏବଂ ସହଯୋଗର ହାତ ବି ବଢ଼େଇଛି।
ତାହେଲେ ଏଠି ଆବସେଣ୍ଟ କାହିଁକି?
ମୁଁ ସେ କଥା କହୁଛି ଆପଣଙ୍କୁ, ଯେତେବେଳେ ଏପରିକି ରାଜ୍ୟ ସରକାର ଯେତେବେଳେ ଏ କଥାକୁ ନେଇକି ସୁପ୍ରିମକୋର୍ଟକୁ ଗଲେ, ପ୍ରଥମ ରାଜନୈତିକ ଦଳ କେହି ଯଦି ଏ କଥାକୁ ସମର୍ଥନ ଘୋଷଣା କରିଥିଲା ସେ ହେଉଛି ଭାରତୀୟ ଜନତା ପାର୍ଟି। ଇଏ ବାବଦରେ ବି ଏକଥା ବି ସୁଦର୍ଶନ ବାବୁ ଏବେ କହୁଥିଲେ, ମୁଁ ବି ସେ କଥା କହୁଛି ଯେ ଯେତେବେଳେ ସେମାନେ ଏଠୁ ତାଙ୍କର ନିଜର ଡିସ୍କସନ୍ ଆରମ୍ଭ କରିବା ପର୍ଯ୍ୟାୟଠୁ ଯିବା ପର୍ଯ୍ୟନ୍ତ ଦିଲ୍ଲୀ ପ୍ରତି କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ସହଭାଗିତା ବି ତାଙ୍କ ସହିତ ଥିଲା ଏବଂ ଆଜି ତାରିଖରେ ବି ଆମେ ପୁରାପୁରି ଭାବରେ ତାଙ୍କର ଏଇ ଯେଉଁ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛୁ।
କିନ୍ତୁ ଗାନ୍ଧୀ ମୂର୍ତ୍ତିର ଧାରଣା ଦଳ ଆମେ ଦେଖିବାକୁ ପାଉଛୁ ରଞ୍ଜୀବ ବିଶ୍ୱାଳଙ୍କୁ, କିନ୍ତୁ ଯନ୍ତର ମନ୍ତରରେ ନା ପାର୍ଲାମେଣ୍ଟରେ କୋଉଠି ଏଥିରେ ବିଜେପିର କୌଣସି ନେତା ସାମିଲ ହେବା ଦେଖିବାକୁ ମିଳୁନି।
ସେଠି ମୁଁ ଏକ୍ଜାକ୍ଟଲି ସେ ଆସୁଛି, ମୁଁ ସେଇ କଥା ଆସୁଛି। ଦେଖନ୍ତୁ, ରାଜନୀତି କରିବାକୁ ତ ବହୁତ ଲୋକ ଯିବେ, କିନ୍ତୁ ଆମେ ଯେଉଁ ସମର୍ଥନ ଜ୍ଞାପନ କରୁଛୁ ସେ ସମର୍ଥନ ପୁରାପୁରି ଭାବରେ ସୁଦର୍ଶନ ବାବୁ ଆଉ ତାଙ୍କ ଟିମ୍ ସହିତ ଅଛି।
ହଁ,
ଏକଥା ଆମେ ସ୍ପଷ୍ଟ ସ୍ୱରରେ ଘୋଷଣା କରିଥିଲୁ ଯେଉଁଦିନ ସେମାନେ ଯାଇଛନ୍ତି।
ଆପଣ ନୈତିକ ସମର୍ଥନ ଦଉଛନ୍ତି।
ଆଜି ବାସ୍ତବରେ ଯେଉଁ କଥା ସେ କହିଲେ, ପାର୍ଲାମେଣ୍ଟ ଯେହେତୁ ଚାଲିଛି ଏବଂ ଉପରାଷ୍ଟ୍ରପତି ନିର୍ବାଚନ, ଇଏ ସବୁ କଥାକୁ ନେଇକି ନିଶ୍ଚିତ ଭାବରେ ଯେଉଁ କଥା ହେଇଛି, ତାଙ୍କ ସହିତ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ଅଛି ଏବଂ କେହି ନା କେହି ନେତୃତ୍ୱ, ଯେଉଁମାନେ ପ୍ରମୁଖ ନେତୃତ୍ୱ, ସେଠି ଦିଲ୍ଲୀରେ ଥିବା ପ୍ରମୁଖ ନେତୃତ୍ୱ ତାଙ୍କ ସହିତ ନିଶ୍ଚିତ ଭାବରେ ଯୋଗ ଦେବେ। ଏଟାରେ କିଛି ଗୋଟେ ଅତ୍ୟୁକ୍ତି ନୁହେଁ।
ହୁଁ
କିନ୍ତୁ ଇଏ କଥାକୁ ନେଇକି ଅନ୍ତତଃ ରାଜନୀତିକରଣ କରିବା କି ବିଜୁ ଜନତା ଦଳ କାହିଁକି ଗଲା, କଂଗ୍ରେସ କାହିଁକି ଗଲା, ଭାରତୀୟ ଜନତା ପାର୍ଟି କାହିଁକି ଦେଖାଯାଇ ନାହିଁ, ଇଏ ନିଶ୍ଚିତ ଭାବରେ ତାକୁ ନେଇକି ମାପଦଣ୍ଡ ନ ହଉ ଯେ ମହାନଦୀ ବଞ୍ଚାଅ ଆନ୍ଦୋଳନକୁ ଆମର ସମର୍ଥନ ଅଛି କି ନାହିଁ।
ହୁଁ ମାନେ ଆଦୌ ନୁହେଁ, କିନ୍ତୁ ଆଖି ଦୃଷ୍ଟି ଭାବେ ଦେଖିବାକୁ ତାହା ମଧ୍ୟ ମିଳୁଛି।
ଆଜି ବାସ୍ତବରେ ଗୋଟିଏ କଥା ହେଉଛି ବହୁତ ସ୍ପଷ୍ଟ, ଏଠି ଯେଉଁଭଳି ଭାବରେ ମହାନଦୀକୁ ଆଜି ପର୍ଯ୍ୟନ୍ତ ସାଧାରଣ ଭାବରେ ଯେଉଁ ମହାନଦୀ ଯେଉଁ ସମସ୍ୟା ହେଇଛି, ଆଜି ଯେଉଁ ଜଳ ବିବାଦର ସମସ୍ୟା ହେଇଛି, ତାର ମୁଖ୍ୟ ଜଡ଼ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ସରକାରରେ 17 ବର୍ଷ ଭିତରେ, ଯୋଉଠି 15 ବର୍ଷ କାଳ ନିଜେ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ, ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ବି ଜାଣିନାହାନ୍ତି ଏଠି କ'ଣ ହଉଛି କ'ଣ ନାହିଁ।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ଇଏ ବାସ୍ତବରେ ଇଏ ହଉଛି ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତି, ସେଇଠି ଆରମ୍ଭ ହେଇଛି।
ହୁଁ ହୁଁ
ତେଣୁକରି ୟାର ଉତ୍ତର ବିଜୁ ଜନତା ଦଳ ଥରେ ଦେବା ଦରକାର, ଓଡ଼ିଶା ସରକାର ଦେବା ଦରକାର ଅଛି ଯେ ଏଭଳିଆ ସ୍ଥିତିକୁ ଆମେ କ'ଣ ପାଇଁ ଆସିଲେ। ଆଜି କେନ୍ଦ୍ର ସରକାର ତାଙ୍କର ସହ ପୁରା ପ୍ରତିବଦ୍ଧତା ଦେଖେଇଛନ୍ତି ଟ୍ରିବ୍ୟୁନାଲ କଥା।
ହଁ,
ଆଜି ବି କେନ୍ଦ୍ର ଜଳ ସମ୍ପଦ ବିଭାଗ ମନ୍ତ୍ରୀ କହିଛନ୍ତି ଯେ ଟ୍ରିବ୍ୟୁନାଲର ଡ୍ରାଫ୍ଟ ନୋଟ ପ୍ରିପେୟାର ହେଇସାରିଲାଣି ବୋଲି, କ୍ୟାବିନେଟର ଡ୍ରାଫ୍ଟ ନୋଟ ପ୍ରିପେୟାର ହେଇସାରିଲାଣି।
ଇଏ 2 ମାସ ହେଲା ଆମେ ଶୁଣୁଛୁ ଡ୍ରାଫ୍ଟ ନୋଟ୍ ପ୍ରସ୍ତୁତ ହେଇଛି, ଚାଲିଛି ବୋଲି।
ନୋ, ନା ନା ନା, ଜମା 2 ମାସ ହେଲା ଜମା ଶୁଣି ନାହାନ୍ତି ଆପଣ। ମୁଁ ଏ କଥା କହୁଛି, ଯେତେବେଳେ ସୁପ୍ରିମକୋର୍ଟର ଡେଟ୍ରେ ସେମାନେ କହିଥିଲେ ଏ କଥା ଯେ ଗୋଟେ ଆମେଣ୍ଡମେଣ୍ଟର କଥା ଆସିଥିଲା।
ହଁ, ନାଇଁ, ଗତ ମାସ ବି ତ ସୁପ୍ରିମକୋର୍ଟ ହିୟରିଂ ବେଳେ ବି ସେ କଥା କୁହାଯାଇଥିଲା। ସୁପ୍ରିମକୋର୍ଟରେ ଗତ ମାସ ହିୟରିଂ ବେଳେ ଏକଥା ବି କୁହାଯାଇଥିଲା। ହଁ,
ଆଜି କହିଛନ୍ତି ଡ୍ରାଫ୍ଟ ନୋଟ ପ୍ରସ୍ତୁତ ହେଇସାରିଛି, କ୍ୟାବିନେଟ ଡ୍ରାଫ୍ଟ ନୋଟ ପ୍ରସ୍ତୁତ ହେଇସାରିଛି। ତେଣୁକରି ବହୁତ ଶୀଘ୍ର ଟ୍ରିବ୍ୟୁନାଲ ଗଠନର ଯୋଉ ନୋଟିଫିକେସନ ପ୍ରକ୍ରିୟା ନିଶ୍ଚିତ ଭାବରେ ଆସିବ।
ହୁଁ ଠିକ।
ବାସ୍ତବର ମୁଁ ଆଜି ଆଉ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ରାଜ୍ୟ ସରକାର ଯାଇଥିଲେ ସୁପ୍ରିମକୋର୍ଟକୁ, କଣ ପାଇଁ ରାଜ୍ୟ ସରକାର ଗୋଟିଏ ଷ୍ଟେ ଅର୍ଡର ପାଇଲେନି, ଯେତେବେଳେ ଆଗାମୀ ଓଡ଼ିଶା ଭଳି ଗୋଟିଏ ସାମାଜିକ ସଂଗଠନ ଗ୍ରୀନ ଟ୍ରିବ୍ୟୁନାଲକୁ ଯାଇକି ସେଠୁ ତା ଉପରେ ରହିତାଦେଶ ଆଣିପାରିଲା?
ହଁ ଆଜ୍ଞା। ତ ବଳିଷ୍ଠ ପକ୍ଷ ଉପସ୍ଥାପନ କରିବାରେ ଅସୁବିଧା ରହୁଛି, ବଳିଷ୍ଠ ପକ୍ଷ ଉପସ୍ଥାପନ କରିବାରେ ଅସୁବିଧା ରହୁଛି।
ରାଜ୍ୟ ସରକାର କଣ ପାଇଁ, କେତେ ଆନ୍ତରିକତା ଥିଲା, କେତେ କଣ ଉଦ୍ଦେଶ୍ୟ ଥିଲା ଯୋଉଥିପାଇଁ ରାଜ୍ୟ ସରକାର ଏକଥା କରିପାରିଲେ ନାହିଁ? ତାର ଉତ୍ତର ବି ଥରେ ରାଜ୍ୟବାସୀଙ୍କୁ ଦେବା ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ସମୀର ଦାସ ଉତ୍ତର ଦିଅନ୍ତୁ। ଆଇନଗତ ଲଢ଼େଇରେ ଯଦି ଏକ ସାମାଜିକ ସଂଗଠନ ଏନଜିଟିରେ ସଫଳତା ପାଇପାରୁଛି, ରାଜ୍ୟ ସରକାର କାହିଁକି ସଫଳତା ପାଇପାରୁନାହାନ୍ତି?
ନାଇଁ, କଥା ହେଉଛି ପୃଥ୍ୱୀରାଜ ବାବୁ ଯାହା କହିଲେ, ରାଜ୍ୟ ସରକାର ଉତ୍ତର ଦେବା କଥା ଏ ସମସ୍ତ କଥାକୁ ନାଇଁ, ଆମେ ଲଢ଼େଇକୁ ଦୁର୍ବଳ କରିଛୁ କି ସବଳ କରିଛୁ ଏବଂ କି ରାଜ୍ୟ ସରକାର ଏ ଯେଉଁ ଲଢ଼େଇକୁ ଆରମ୍ଭ କରିଛନ୍ତି, ଯେତେବେଳେ ଏ କଥା ଆସିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଲଢ଼େଇକୁ ଯେଉଁ ପର୍ଯ୍ୟାୟ ପର୍ଯ୍ୟନ୍ତ ଆରମ୍ଭ କରିଛନ୍ତି ଏବଂ ଯେଉଁ ଟ୍ରିବ୍ୟୁନାଲ ଗଠନ କରିବା କଥା ବର୍ତ୍ତମାନ କହୁଛନ୍ତି, ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଏଇଟା କରିବା ଉଚିତ।
ଏ ଲଢ଼େଇକୁ ଆପଣ ଦୁର୍ବଳ କରିଦେଇଛନ୍ତି ଆରମ୍ଭରୁ। ହୁଁ
କାହିଁକି କରିନାହାନ୍ତି, ଏତେ ବିଳମ୍ବ କରୁଛନ୍ତି କାହିଁକି, ଉଦ୍ଦେଶ୍ୟ କ'ଣ?
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ସେ କହିବା ପାଇଁ ଆଉ ତାଙ୍କର ମୁହଁ ଲୁଚେଇବା ପାଇଁ ଜାଗା ମିଳୁନି। କଥା ହେଉଛି ଆଜି ପର୍ଯ୍ୟନ୍ତ ଛତିଶଗଡ଼ କାମ ବନ୍ଦ କରୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ଏପର୍ଯ୍ୟନ୍ତ ଏ କଥା ପରାମର୍ଶ ଦେଇନି।
ହୁଁ
ଗଣମାଧ୍ୟମ ଠାରୁ ଆରମ୍ଭ କରି ଯେଉଁମାନେ ଯେତେ ଜଡ଼ିତ ଅଛନ୍ତି, ଗୋଟେ ସର୍ବନିମ୍ନ କଥା ଆଜି ବି
ହୁଁ ଆପଣ ଚାହୁଁଛନ୍ତି,
ଶ୍ରୀଯୁକ୍ତ ମହତାବ ଆଜି ମଧ୍ୟ ଲୋକସଭାରେ କହିଛନ୍ତି।
ଆପଣ ତ ଜବାବ ଦିଅନ୍ତୁ, ଆପଣ
ବିଜେଡି ଚାହୁଁଛି।
ମୁଁ ସରିଯାଉ, ଆପଣ
ଉତ୍ତର ଦିଅନ୍ତୁ।
ହଁ ହଁ
କହୁଥିଲେ, ମୋର ସରିଯାଉ, ଲେଟ୍ ମି ଫିନିଶ। ତେଣୁ ବର୍ତ୍ତମାନର ଆବଶ୍ୟକତା ହେଉଛି ଯାହା ସୁଦର୍ଶନ ବାବୁ କହୁଥିଲେ, ସେ କହୁଥିଲେ ତାଙ୍କ ମନରେ କ୍ଷୋଭ, ତଥାପି ସେ ଆଶାବାଦୀ।
ହୁଁ
ତ କେନ୍ଦ୍ର ସରକାରଙ୍କର ଯେଉଁ ଆମେ କ'ଣ ଦାବି କରୁଛେ ଆଜି, ଆଜିର ଦିନରେ ଯାହା ସ୍ଥିତି ଅଛି, କ'ଣ ହବ ନ ହବ ପର କଥା, ଆଜିର କଥା ହେଉଛି ଟ୍ରିବ୍ୟୁନାଲ ତୁରନ୍ତ ଗଠନ କରିବା, ସାମ୍ବିଧାନିକ କଥା, ତମର ନ କରିବାର ବିକଳ୍ପ କିଛି ନାହିଁ, ଦୟାରେ କରୁନ।
ହୁଁ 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 ଆଜ୍ଞା।
This is law, you already you have delayed intentionally, ତମେ ଇଣ୍ଟରଫିୟର କରିନ
ହୁଁ କିନ୍ତୁ ଯଦି ହଁ
ଛତିଶଗଡ଼କୁ, ତମେ ତମର ମାନେ ପୁରା ଲୋକଙ୍କ ପାଖରେ ତମେ ମୁଖା ଖୋଲି ଯାଇଛି।
ହଁ ସମୀର ବାବୁ, ଆପଣ ଏ ପ୍ରସଙ୍ଗକୁ
ଓଡ଼ିଶା ଭାରତୀୟ ବିଜେପି ଏବଂ କେନ୍ଦ୍ର ବିଜେପି ନେତୃତ୍ୱରେ ଯେହେତୁ ଛତିଶଗଡ଼ ପ୍ରତି ଯେଉଁପରି ଭାବରେ ନରମ ମନୋଭାବ ତାହା ସ୍ପଷ୍ଟ ଭାବରେ ହେଇଯାଇଛି।
ହଁ ହଁ
ତେଣୁ ବର୍ତ୍ତମାନ ବି ସମୟ ଅଛି, ଯେତିକି ମହାନଦୀ ଘଟଣାରେ ଓଡ଼ିଶା ପ୍ରତି ଯେତିକି ଅବହେଳା କଲେଣି, ବର୍ତ୍ତମାନ ତୁରନ୍ତ ଘୋଷଣା କରି କେତେ ସ୍ପିଡିଲି ଏ କାର୍ଯ୍ୟକ୍ରମ ଡିସ୍ପୋଜ ହେଇପାରିବ ତାକୁ ଦେଇ ତାଙ୍କର ପ୍ରତିବଦ୍ଧତା କହନ୍ତୁ।
ନାଇଁ, ଛତିଶଗଡ଼ ପ୍ରତି ନରମ ମନୋଭାବ ବିଜେପି ରଖୁଛି। ହଁ, ଏକଥାକୁ ସମୀର ବାବୁ କିଛି ମାତ୍ରାରେ ବୁଝି ହେଉଛି, କାହିଁକିନା ସେଠି ବିଜେପି ସରକାର, ଏଠି ବିଜେପି ସେଥିପାଇଁ ସମର୍ଥନ ଖୋଲା ମାତ୍ରାରେ ଦେବା ପାଇଁ ମଧ୍ୟ ଗୋଟେ ପ୍ରକାର ସାହସ ଜୁଟେଇ ପାରୁନି, କିନ୍ତୁ ଭିତରେ ସମର୍ଥନ ରହିଛି ବୋଲି ଆପଣ ଅଭିଯୋଗ କରୁଛନ୍ତି।
କଥାରେ ପ୍ରତିବଦ୍ଧତା ହୁଏ ନାହିଁ।
ଛତିଶଗଡ଼ ପ୍ରତି ନରମ ମନୋଭାବ ରହୁଛି, କେନ୍ଦ୍ରରେ ମଧ୍ୟ ବିଜେପି ସରକାର, ସେ ଦୃଷ୍ଟିରୁ ମଧ୍ୟ ନ୍ୟାୟ ମିଳିପାରୁନି, ଏସବୁ କଥା ବୁଝା ପଡୁଛି। କିନ୍ତୁ ଏଇଠି ଦୃଢ଼ ଭାବେ ଆପଣଙ୍କ ସରକାର ଏଇଠି ଯେଉଁଭଳି ଭାବେ ଏକକ ସଂଖ୍ୟାଗରିଷ୍ଠତା ଭାବେ ରହିଛନ୍ତି, ତା ସତ୍ତ୍ୱେ ମଧ୍ୟ ଯେଉଁ କଥା ପୃଥ୍ୱୀରାଜ କହୁଥିଲେ, ଏତେ ବର୍ଷ ଯାଏଁ ଯେଉଁଭଳି ଭାବେ ଗୋଟେ ପରେ ଗୋଟେ ବ୍ୟାରେଜ ହେଇ ଚାଲିଲା, ହଁ, କୋଉଠି ଥିଲେ ଆପଣଙ୍କ ସରକାର?
କଥା ହେଉଛି ରାଧାବାବୁ ଶୁଣନ୍ତୁ, ବର୍ତ୍ତମାନ ଶୁଣନ୍ତୁ,
ଗଣମାଧ୍ୟମରେ ଚର୍ଚ୍ଚା ହେଲା, ବ୍ୟାପକ ହେଲା, ତାପରେ ହିଁ ଆପଣଙ୍କ ହଁ
ବୁଝନ୍ତୁ, ସ୍ୱାଧୀନତାର ପରବର୍ତ୍ତୀ ଅବସ୍ଥା ଯେଉଁପରି ଭାବରେ ମଧ୍ୟ ସେତେବେଳେ ବିହାର ଡିମାଣ୍ଡ କରୁଥିଲା ଷ୍ଟିଲ୍, ଯେଉଁଟା ଆମର ରାଉରକେଲାରେ ହେଲା, ସେତେବେଳେ ମଧ୍ୟ ଡିମାଣ୍ଡ ହେଉଥିଲା, ସେତେବେଳେ ମଧ୍ୟପ୍ରଦେଶ କହୁଥିଲେ ଯେ ଆମର ହୀରାକୁଦ କଥା, ସେତେବେଳେ ସମ ପରିମାଣରେ ସବୁ ରାଜ୍ୟ ବିକଶିତ ହଉ, ଏଇ ଯେଉଁ କନସେପ୍ଟ ଥିଲା, ଆଜି ତ ରାଜନୈତିକ ଭାବରେ ହେଉଛି ନା।
ହୁଁ ହଁ ଆଜ୍ଞା ହୁଁ ଆପଣ ଛାଡ଼ି ଦେଇଥିଲେ ମହାନଦୀ ଉପର ମୁଣ୍ଡରେ କ'ଣ ହଉଛି, ଆପଣମାନେ ଛାଡ଼ି ଦେଇଥିଲେ।
ତେଣୁ ଯେଝା ରାଜ୍ୟ ଛତିଶଗଡ଼, ଶୁଣନ୍ତୁ, ଛତିଶଗଡ଼ ଯୋଉଠୁ ଆରମ୍ଭ
ତାର ଉତ୍ତର ନାହିଁ।
ହଁ,
ହେଇଛି, ଯଦି ସେ ଏଇ ପ୍ରକ୍ରିୟା ଏଇ ମନୋଭାବ ନେଇକରି ସେ କାର୍ଯ୍ୟକ୍ରମ କଲେ, ଛତିଶଗଡ଼ରେ ଦୀର୍ଘ ଦିନ ଧରିକି
ଆଜି କାହିଁକି ଏକ ସାମାଜିକ
ଏ
ଭାରତୀୟ ଜନତା ପାର୍ଟିର
ସଂଗଠନକୁ
ଅବସ୍ଥାକୁ
ସରକାର ଅଛି।
ଯନ୍ତର ମନ୍ତରରେ ଯାଇକି ସମସ୍ତଙ୍କୁ ନେଇକି ଆନ୍ଦୋଳନ କରିବାକୁ ଦରକାର ପଡ଼ିଲା?
ସମୀର ବାବୁ, ଏ ଅବସ୍ଥାକୁ କାହିଁକି ଆସିଲା ତାର ଉତ୍ତର ଥରେ ଦିଅନ୍ତୁ, ସ୍ପଷ୍ଟତା ଦିଅନ୍ତୁ, ସ୍ପଷ୍ଟତା ଦିଅନ୍ତୁ ସେ କଥାରେ।
ସମସ୍ତଙ୍କୁ ନେଇକରି ଶୁଣନ୍ତୁ, ଆନ୍ଦୋଳନ ଆମର ରାଜ୍ୟ ସରକାରଙ୍କର କଥା ହେଉଛି, ଯେତେବେଳେ ରାଜ୍ୟର ସ୍ୱାର୍ଥ ହାନି ହେଇଛି ସେ ତାର ପ୍ରତିବାଦ ଯେଉଁ ଲେବୁଲକୁ ଆରମ୍ଭ କରିବା କଥା ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆରମ୍ଭ ହେଇଛି।
ହୁଁ ହୁଁ
ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ହିସାବରେ, ସରକାରର ଦଳ ହିସାବରେ ବିଜୁ ଜନତା ଦଳ ମଧ୍ୟ ଏ କଥାକୁ ଯେଉଁ ଲେବୁଲକୁ ନେବା କଥା ନେଇଛି, ଯେଉଁଥିପାଇଁ ଆଜି ନିଶ୍ଚିନ୍ତ ଭାବରେ ସାମଗ୍ରିକ ଭାବରେ ଆଜି ମଧ୍ୟ ଦିଲ୍ଲୀରେ ସେ କାର୍ଯ୍ୟକ୍ରମର ପ୍ରତିଫଳନ ହେଇଛି।
ହୁଁ ସମୀର ବାବୁ, ଆପଣ ଏ ପ୍ରସଙ୍ଗ ଯେତିକି, ଇଏ ଏକ ବୈଷୟିକ ପ୍ରସଙ୍ଗ, ଏଥିରେ ଅନେକ ଟେକ୍ନିକାଲ ଦିଗ ମଧ୍ୟ ରହିଛି, ଆପଣ ଯେତିକି ବୁଝିଛନ୍ତି ମତେ କୁହନ୍ତୁ ଯେ ଟ୍ରିବ୍ୟୁନାଲ ଗଠନ ହେଇଗଲେ ସମସ୍ୟାର ସମାଧାନ ହେଇଯିବ ବୋଲି ବିଜେଡି ଆଶାବାଦୀ କି?
ସେଇ ଟେକ୍ନିକାଲ ଦିଗକୁ ତ ନା, ଟ୍ରିବ୍ୟୁନାଲ ଗଠନ ହେଉଛି ସମସ୍ୟା ସମାଧାନର ପ୍ରଥମ ପାହାଚ ନିଶ୍ଚିତ ଭାବରେ।
ହଁ ହଁ
ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଟ୍ରିବ୍ୟୁନାଲ ତ ନିଶ୍ଚିତ ଗଠନ କରିବେ, ଯାହା କହିଲେ ଦୁଇ ତିନିଟା ୟା ଭିତରେ କ୍ୟାବିନେଟ୍ ସରିଲେଣି।
ହୁଁ
ଆମେ କାହିଁକି ବର୍ତ୍ତମାନ ଯଦି ଟ୍ରିବ୍ୟୁନାଲ ଗଠନ ସରିଥାନ୍ତା, ଏମାନେ କୋଉ ଡିମାଣ୍ଡରେ ଯାଇଛନ୍ତି ଯେଉଁମାନେ ଆଜି ଦିଲ୍ଲୀରେ ଯାଇକରି ବସିଛନ୍ତି?
ନା, ଆଜି ମଧ୍ୟ ଆଜି
ଆଜି ପ୍ରଚଣ୍ଡ ବର୍ଷା ସତ୍ତ୍ୱେ ଧନ୍ୟବାଦ ଦେବା ନିଶ୍ଚିତ ଭାବରେ ଯେଉଁମାନେ ଆଜି ଦିଲ୍ଲୀରେ ବସିଛନ୍ତି।
ଆଜ୍ଞା ଆଜି ମଧ୍ୟ ସଞ୍ଜୀବ ବାଲିଆନଙ୍କ ରିପ୍ଲାଏ ଆସିଛି ପାର୍ଲାମେଣ୍ଟରେ, ତା ସହିତ ମଧ୍ୟ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ କଥା କହିଛନ୍ତି ଯେ ବିଚାରାଧୀନ ରହିଛି, ଡ୍ରାଫ୍ଟ ପ୍ରସ୍ତୁତ ହେଇଗଲାଣି। ଅର୍ଥାତ୍
ବିଚାରାଧୀନ କ'ଣ? ଏ ତ ସବୁ କଥା କ୍ଲୋଜ ହେଲା ପରେ ସାମ୍ବିଧାନିକ ଭାବରେ ଇଏ ହେଉଛି ବ୍ୟବସ୍ଥା, ଇଏ ହେଉଛି ଆଇନ, ଦେଶର ଆଇନ, ସେଇ ଅନୁସାରେ ରାଜ୍ୟ ସରକାର ଦାବି କରିଛନ୍ତି।
ହଁ ହଁ ସୁଦର୍ଶନ ବାବୁ, ଆପଣ ଏଥିରେ ଏକମତ କି?
ଯେ ବିଚାରାଧୀନ କେତେ ଦିନରେ ରଖିବେ, ଦୟା କରୁଛନ୍ତି କି?
ହଁ, ଆଜିର ଯୋଉ ପ୍ରକାର ଆଭିମୁଖ୍ୟ ଆସିଛି ସୁଦର୍ଶନ ବାବୁ, ଟ୍ରିବ୍ୟୁନାଲ ଗଠନ ହେଇଗଲେ ସମାଧାନ
ଆପଣମାନେ ଓଡ଼ିଶାକୁ ଦୟା କରୁଥିଲେ ଲମ୍ବା ସମୟ ଧରିକି ଯୋଉ କଥା ଘଣ୍ଟ ଘୋଡେଇକି ରଖିଥିଲେ।
କଣ ଓଡ଼ିଶାରେ ଓଡ଼ିଶାବାସୀ ଡିସାଇଡ୍ କରିବେ, ଭୁଲ ଥିଲେ ଓଡ଼ିଶାବାସୀ ଦଣ୍ଡିତ ହେବେ।
ହେଇଯିବ, ଆପଣମାନଙ୍କ ଆନ୍ଦୋଳନ ବି ସଫଳ ହେଇଯିବ, ଏକଥା ଆପଣ ଏକମତ କି ସୁଦର୍ଶନ ଦାସ?
ଦେଖନ୍ତୁ ରାଧା ବାବୁ, ମୁଁ ଆଗରୁ ମଧ୍ୟ କହୁଛି, ଏବେ ମଧ୍ୟ କହୁଛି ଯେ ଟ୍ରିବ୍ୟୁନାଲ ଗଠନ ହେଇଗଲେ ମହାନଦୀ ଜଳ ବିବାଦର ସମାଧାନ ହେଇଯିବ, ଏଇଟା ଭାବିବା ମୂର୍ଖାମି।
ହୁଁ
ଆମ ଆଗରେ ଗୋଟେ ବଡ଼ ଉଦାହରଣ ଅଛି ଭାରତବର୍ଷରେ, ଯେଉଁଟା ହେଉଛି କାବେରୀ ନଦୀ ଜଳ ବିବାଦ, ଏବଂ ତାକୁ ନେଇକି ଯେଉଁ ଟ୍ରିବ୍ୟୁନାଲ ଗଠନ ହେଇଥିଲା, ସେ ଟ୍ରିବ୍ୟୁନାଲର ଫଳାଫଳ ବା ରାୟ ପ୍ରକାଶ ପାଇଲା ପରେ ଗତ ବର୍ଷ ଆମେ ଦେଖିଛେ ଯେ କର୍ଣ୍ଣାଟକ ଆଉ ତାମିଲନାଡ଼ୁ ଭିତରେ ଯେଉଁ ବିବାଦ କେତେ ଉଗ୍ର ରୂପ ନେଇଥିଲା।
ହୁଁ ଆଜ୍ଞା, ତାହେଲେ ଆପଣଙ୍କ ଆନ୍ଦୋଳନ କ'ଣ ପାଇଁ, ଆପଣମାନେ କ'ଣ ଦାବି କରୁଛନ୍ତି?
ତେଣୁ ବଡ଼ କଥାଟା ହେଉଛି ଟ୍ରିବ୍ୟୁନାଲ ହେବାର ଆବଶ୍ୟକତା ଅଛି, ଆମେ ଆଦୌ ମନା କରୁନି, ମୁଁ ମନା କରୁନି, କିନ୍ତୁ ଟ୍ରିବ୍ୟୁନାଲ ଏଇଥିପାଇଁ ମୁଁ କହୁଛି ରାଧା ମାଧବ ଯେ ନଦୀକୁ ଯେଉଁ ବୁଝିବା, ମୋତେ ଲାଗୁଛି ଆମ ଦେଶର ରାଜନେତାମାନଙ୍କ ପାଖରେ ବହୁତ କମତି ଅଛି।
ହୁଁ
ନଦୀକୁ ବୁଝିବା ଏବଂ ନଦୀକୁ କେତେ ପରିମାଣରେ ଆମେ ତାକୁ ଏକ୍ସପ୍ଲଏଟ୍ କରିବା, ତାର ଯେଉଁ ଲିମିଟ୍ ଯେଉଁ, ଏ କଥାକୁ ମଧ୍ୟ ଅନେକ ସମୟରେ ରାଜନେତାମାନେ ଗ୍ରହଣ କରିପାରୁନାହାନ୍ତି। ଗୋଟେ ଉଦାହରଣ ଦେବି ଆପଣଙ୍କୁ। ଯେଉଁ ନେତା ଯଦି କହନ୍ତି ଯେ ନଦୀର ପାଣି ନଷ୍ଟ ହେଇଯାଉଛି ସମୁଦ୍ରକୁ ବହିଗଲା ବୋଲି, ମୁଁ ଭାବୁଛି ସେଇଟା ହେଉଛି ପ୍ରଥମ କଥା ଯେଉଁ ଦୃଷ୍ଟିଭଙ୍ଗୀ ନଦୀ ପ୍ରତି ସେମାନଙ୍କର ନାହିଁ।
ହୁଁ
ଯେଉଁ କଥା ଆମେ କହୁଛୁ, ଆମେ କ'ଣ କହୁଛୁ କହିଲେ, ଆମେ ସ୍ପଷ୍ଟ ଭାବରେ କହିବୁ, ଚାରିଟା କଥା ଆମେ କହୁଛୁ ମହାନଦୀ ସମ୍ପର୍କରେ। ନମ୍ବର 1 ହେଉଛି ମହାନଦୀର ଯେଉଁ ଇ ଫ୍ଲୋ ବା ଏନଭାୟରମେଣ୍ଟାଲ ବା ଯାହାକୁ ଆମେ କହିବା ପ୍ରାକୃତିକ ପ୍ରବାହ, ମହାନଦୀର ପ୍ରାକୃତିକ ପ୍ରବାହକୁ ସୁରକ୍ଷା ଦିଅ, ନମ୍ବର 1।
ଆଜ୍ଞା ହୁଁ ହୁଁ ହୁଁ
ନମ୍ବର 2 ହେଉଛି ଯେ ମହାନଦୀ ବେସିନ୍କୁ ପୁରା ସାମଗ୍ରିକ ଭାବରେ ମହାନଦୀର ବେସିନ୍କୁ ନେଇକି ଏକ ବେସିନ୍ ଅର୍ଗାନାଇଜେସନ୍ ଗଠିତ ହେଉ, ଯେଉଁଥିରେ କି ସମସ୍ତଙ୍କର ସହଭାଗିତା ରହିବ ଏବଂ ନଦୀର ଯେଉଁ ସୁରକ୍ଷା କଥା ଆମେ କହୁଛୁ ତାହା ଠିକ୍ ଭାବରେ ହେଇପାରିବ।
ହୁଁ ହୁଁ ଆଜ୍ଞା
ତୃତୀୟ କଥା କହୁଛୁ ଯେ ଯେଉଁ ରାୟ ବା ରାୟ ତ ତାକୁ ମୁଁ କହିବିନି, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି NGT, ସେ NGTର ଯେଉଁ 31ଟା ପ୍ରକଳ୍ପ ବନ୍ଦ ହେବା ପାଇଁ କହିଛନ୍ତି ଟିଲ୍ ଫର୍ଦର ଅର୍ଡ଼ର, ସେଗୁଡ଼ିକୁ କାର୍ଯ୍ୟକାରୀ କରାଯାଉ।
ହୁଁ ହୁଁ ହୁଁ
ଇଏ ହେଉଛି କଥା। ଏବଂ 4 ନମ୍ବର କଥା ହେଉଛି ଯେ ଏସବୁ ଭିତରେ ବର୍ତ୍ତମାନ ସମୟରେ ମହାନଦୀର ତଳମୁଣ୍ଡରେ ଯେଉଁ ପାଣିର ଯେଉଁ ସମସ୍ୟା ଦେଖା ଦେଉଛି, ଦେଖା ଦେବ ମଧ୍ୟ ଆଗକୁ, ତାର ଗୋଟେ ଆକଳନ କରାଯାଉ ଏବଂ ଆକଳନ କରିକି ନିର୍ଦ୍ଦିଷ୍ଟ ଭାବରେ ପଦକ୍ଷେପ କ'ଣ ନିଆଯିବା କଥା ତାହା ନିଆଯାଉ ଏବଂ ପାଣିକୁ ଆମର ଯାହା ଅଧିକାର ଅଛି ଓଡ଼ିଶାର ତାକୁ ଦିଆଯାଉ।
ଏକଦମ ସଂକ୍ଷେପରେ ସୁଦର୍ଶନ ବାବୁ, ବ୍ରେକ୍ର ସମୟ ହେଇଗଲାଣି, ଖାଲି ଗୋଟିଏ ମୋତେ କଥା କୁହନ୍ତୁ, ଏ ତମାମ ପ୍ରସଙ୍ଗରେ ଆପଣ କାଠଗଡ଼ାରେ କାହାକୁ ବେଶୀ ଦେଖୁଛନ୍ତି, ଓଡ଼ିଶା ସରକାରଙ୍କୁ ନା ଛତିଶଗଡ଼ ସରକାରଙ୍କୁ?
ଏଇ କେତୋଟି କଥାକୁ ନେଇକି ଆମେ ଆସିଛୁ ଏବଂ ଦିଲ୍ଲୀ ଆସିବା ପଛରେ ଆମ କାରଣ ହେଉଛି,
ଆଜିର ଅବସ୍ଥା ପାଇଁ କୋଉ ସରକାର ଅଧିକା ଦାୟୀ?
ଦେଖନ୍ତୁ ମୁଁ କାହାକୁ କାଠଗଡ଼ାରେ ଛିଡ଼ା କରିବାକୁ ଚାହୁଁନି ବର୍ତ୍ତମାନ ସମୟରେ। ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ନଦୀକୁ ଯେଉଁ ସମ୍ମାନ ଦେବା କଥା, ନଦୀକୁ ଯେଉଁ ଜଷ୍ଟିସ୍ ଦେବା କଥା ଏବଂ ତଳମୁଣ୍ଡ ଥିବା ମଣିଷମାନଙ୍କୁ ଯେଉଁ ଜଷ୍ଟିସ୍ ଦେବା କଥା, ସେଇ କଥାଟାକୁ ସମସ୍ତେ ମାନିବା ଦରକାର।
ହୁଁ ହୁଁ ହୁଁ
ଏବଂ ଦେଶର ଆଇନ ଯେଉଁ ଅଛି, ଯେଉଁ ଆଇନକୁ ଉଲ୍ଲଂଘନ ହେଇଛି, ଯେତେବେଳେ ଛତିଶଗଡ଼ରେ ଯେଉଁ ସବୁ ବନ୍ଧ ହେଇଛି, ବ୍ୟାରେଜ ହେଇଛି, ସେଗୁଡ଼ିକ ଯେଉଁ ଉଲ୍ଲଂଘନ ହେଇଛି, ଏଗୁଡ଼ିକ ମଧ୍ୟ ଜଘନ୍ୟ ଅପରାଧ ବୋଲି ମୁଁ କହିବି।
ଠିକ ଅଛି, ହଁ, କିନ୍ତୁ ଏକଥାକୁ ଆମେ ଦେଖିବାକୁ ପଡ଼ିବ ଯେ ଆଜି ଯଦି ଏ ସ୍ଥିତି ଉପୁଜିଲା ଆପଣମାନଙ୍କ ଆନ୍ଦୋଳନ କରିବାକୁ, ତାହେଲେ ସେ ସେଥିପାଇଁ କେଉଁମାନେ ଦାୟୀ, କୋଉଠି ଅବହେଳା ରହିଛି ତା ଜାଣିଲେ ହିଁ ଆମେ ସେ ଅବହେଳାକୁ ସମାଧାନ ପାଇଁ ଉଦ୍ୟମ କରିପାରିବା।
ମହାନଦୀକୁ ଦେଖିଲେ, ମହାନଦୀକୁ।
ଦିଲ୍ଲୀରେ ମହାନଦୀ ଏ ନେଇକି ବିତର୍କ ଜାରି ରହିଛି। ସମୀର ଦାସ ଆପଣଙ୍କୁ ଫେରାଇଛନ୍ତି। ସମୀର ବାବୁ, ଏ ପୁରା ପ୍ରସଙ୍ଗ ଭିତରେ ଗୋଟିଏ କଥା ସତ ଯେ ଓଡ଼ିଶାରେ ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା ଏବଂ ଜନଜୀବନ ପୁରା ସବୁକିଛି ୟା ଦ୍ୱାରା ବର୍ତ୍ତମାନ ପ୍ରଭାବିତ ହେବା ଏ ସ୍ଥିତି ଆସିଲାଣି। ଆଜି ମଧ୍ୟ ପାର୍ଲାମେଣ୍ଟରେ ଆମେ ଭର୍ତ୍ତୃହରି ବାବୁଙ୍କ ଭାଷଣକୁ ଶୁଣୁଥିଲୁ, ସେ ଯାହା ବକ୍ତବ୍ୟ ରଖିଛନ୍ତି ଯେ ନନ୍ ମନସୁନ୍ ପିରିୟଡ଼ରେ, ଅଣମୌସୁମୀ ପିରିୟଡ଼ରେ ପାଖାପାଖି 80% ଜଳ ପ୍ରବାହ କମିଛି। କିନ୍ତୁ ଏହାର ସମାଧାନ ଯେତେ ବିଳମ୍ବିତ ହେବ, ଇଏ ପୁରା ଯେଉଁ ଆତଙ୍କ, ଏ ବିପଦ ଅବସ୍ଥା ଆହୁରି ବଢ଼ି ବଢ଼ି ଯିବ ଏବଂ ମହାନଦୀକୁ ଆମେ ବିପଦ ଆଡ଼କୁ ହିଁ ଠେଲିଦେବା। ଏଥିପାଇଁ କୋଉଠି ନା କୋଉଠି ମାତ୍ରାରେ ଆପଣମାନେ ଯାଇକି ଦିଲ୍ଲୀରେ ଯନ୍ତର ମନ୍ତ୍ରରେ ଛିଡ଼ା ହେଉଛନ୍ତି, ପାର୍ଲାମେଣ୍ଟରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇକି ସେଠି ନାରାବାଜି କରୁଛି, କିନ୍ତୁ ତା କ'ଣ ସମାଧାନର ପ୍ରକୃତ ରାସ୍ତା ଦେଇ ବାହାରିବ ବୋଲି ଆପଣ ବିଶ୍ୱାସ କରୁଛନ୍ତି କି? ନେଗୋସିଏସନ କମିଟି ଗଠନ ହେଲା, କେନ୍ଦ୍ର ସରକାର ଗଠନ କଲେ, କିନ୍ତୁ ଆପଣମାନେ ଦୁଇ ଦୁଇ ଥର ବୈଠକ ଡକା ହେଲା, ଗଲେ ନାହିଁ। ଟ୍ରିବ୍ୟୁନାଲ ପାଇଁ ଦାବି କରୁଛନ୍ତି, ଟ୍ରିବ୍ୟୁନାଲ ଏକ ବିଳମ୍ବ ସମୟ ସାପେକ୍ଷ ପ୍ରକ୍ରିୟା, ଏକଥାକୁ ବିଜେଡି ବୁଝିଛି ନା ନାହିଁ?
ନାଇଁ, କଥା ହେଉଛି ଗୋଟେ ସଂଘୀୟ ବ୍ୟବସ୍ଥା।
ଆଜ୍ଞା।
ଭାରତବର୍ଷରେ ବିଭିନ୍ନ ଜାତି, ବିଭିନ୍ନ ଧର୍ମ, ବିଭିନ୍ନ ଭାଷାର ମଣିଷମାନେ ଅଛନ୍ତି। ତା ସତ୍ତ୍ୱେ ମଧ୍ୟ ଅଗଷ୍ଟ 15 ଆସୁଛି ଆଉ ଅଳ୍ପ ଦିନ, ଆମେ ସମସ୍ତେ ଭାରତୀୟ, ଏଥିରେ ଆମେ ଗର୍ବବୋଧ କରୁଛେ। ଏଇ କନସେପ୍ଟକୁ ନେଇକରି ଆମେ ସମସ୍ତେ ଯାଇଛେ। ଆଜି ସମସ୍ୟା ନିଶ୍ଚିନ୍ତ ଭାବରେ ଆସିଛି, ଯେଉଁଟାକି ଆମ ଲାଇଫ୍ ଲାଇନ୍, ଯେଉଁ କଥାଟାକୁ ଆମେ କେବେ ଆଶା କରିନଥିଲେ। ଏପରି ଭାବରେ ଯେଉଁପରି ଭାବରେ ସମୟର ଆଗକୁ ଆଗକୁ ଯେତେବେଳେ ଯାଉଛନ୍ତି, ଆମେ ଦେଖୁଛେ ଆଇନ କାନୁନ।
ଦେଖନ୍ତୁ, ସ୍ଥିତି ବିଗିଡ଼ିବାକୁ ଲାଗିଲାଣି ସମୀର ବାବୁ।
ମୋ କଥା ଟିକେ ଶୁଣନ୍ତୁ ଆପଣ କହିଲେ
ମହାନଦୀକୁ ଆଉ ଛଡ଼ାଯାଇ ପାରିବ ନାହିଁ, ନହେଲେ ଆମେ ହିଁ ପ୍ରଭାବିତ ହବା, ଆମର ଶିଳ୍ପ ପ୍ରଭାବିତ ହବ, ଆମର ଜନଜୀବନ ପ୍ରଭାବିତ ହବ, ଆମର ଜଳବିଦ୍ୟୁତ ଉତ୍ପାଦନ ପ୍ରଭାବିତ ହବ, ସବୁକିଛି ପ୍ରଭାବିତ ହବ।
ନାଇଁ, ଆଇନ କାନୁନ ବ୍ୟବସ୍ଥାକୁ କରି ଆମର ଯୋଉ ମୂଳ ଆଇନ ହବ, ମୁଁ ସେଇ କଥା କହୁଛି। ଆମର ଯୋଉ ନାଇଁ, ଶୀଘ୍ର ମୁଁ କହୁଛି, ସେଇ ଯୋଉ ଶୀଘ୍ର ସମାଧାନର ମାର୍ଗଟା ମୁଁ କହୁଛି ନା, ଆପଣ ଟିକେ ଶୁଣିବା ପାଇଁ ମୋତେ ଧୈର୍ଯ୍ୟ ରହୁନାହାନ୍ତି।
କିନ୍ତୁ ଆପଣମାନେ ଶୀଘ୍ର ସମାଧାନ ପାଇଁ ରାସ୍ତା ବି ତ ବାହାର କରୁନାହାନ୍ତି। ଏ ଆନ୍ଦୋଳନ। ହଁ ଆଜ୍ଞା, କୁହନ୍ତୁ କୁହନ୍ତୁ।
କଥା ହେଉଛି ଆଇନ ହେଉଛି ଜଳର କିପରି ବ୍ୟବହାର ହେବ। ଏ ଆଇନ ପିଇବା ପାଣି ଏବଂ ଚାଷକୁ ଛାଡ଼ିକିରି ଆମର ଖୋଲମ ଖୋଲା ଭାବରେ ବ୍ୟାରେଜ କରିକିରି ଟଙ୍କା ଆଣିକିରି ଶିଳ୍ପ ପାଇଁ କରୁଛନ୍ତି।
ହୁଁ ହୁଁ
ଯଦି କିଏ ଇଣ୍ଟରଫିୟର କରିପାରିବ, ବ୍ୟବସ୍ଥାରେ ଅଛି, ସାମ୍ବିଧାନିକ କର୍ତ୍ତବ୍ୟ ମଧ୍ୟ, ଇତିହାସରେ ମଧ୍ୟ ତାର ଅଭାବ ନାହିଁ।
ହୁଁ ଆଲୋଚନାରେ ବୁଝାମଣାରେ ହବନି, ଆଲୋଚନାରେ ବୁଝାମଣାରେ ହବନି।
କେନ୍ଦ୍ର, ମୋ କଥା ଶୁଣନ୍ତୁ, ଭୁଲ କାହାର, ମୋ କଥା ଶୁଣନ୍ତୁ। ମୁଁ ଏଇ କଥା, ମୁଁ ଯେତେବେଳେ ଯିବି,
ଯୋଉଠି ଭାରତ ଚୀନ ସୀମା ବିବାଦ କଥା କୁହାଯାଉଛି, ବୁଝାମଣା ଆଲୋଚନାରେ ହେଇପାରିବ ବୋଲି, ଆପଣ ଏଠି ଛତିଶଗଡ଼ ଓଡ଼ିଶା ଭିତରେ ସମସ୍ୟା ବୁଝାମଣାରେ ହେଇପାରିବନି।
ମୁଁ କିଛି ଛତିଶଗଡ଼ ଓଡ଼ିଶା ସମସ୍ୟା ନୁହଁ, ସମସ୍ୟା ହେଉଛି ସିଧା ଇଣ୍ଟରଭେନସନ ଅଫ ସେଣ୍ଟର।
ହଁ ହୁଁ
ମୋ କଥାଟାକୁ ଆପଣଙ୍କ କଥା ହେଉଛି, ଯେତେ ବୁଲେଇ ବକେଇକି ନେଲେ ମଧ୍ୟ ସାଙ୍ଗେ ଯାହା ସତ୍ୟତା, ଓଡ଼ିଶାର କେତେ ଭୁଲ ସାଙ୍ଗେ ସାଙ୍ଗେ ବୁଲିକି ଆସିବ, ଓଡ଼ିଶା କ'ଣ କରୁଥିଲା, ଓଡ଼ିଶାର ଭୁଲ ତ
ହୁଁ ହୁଁ କିନ୍ତୁ କେନ୍ଦ୍ର ଯୋଉ ପଦକ୍ଷେପ ନେଉଛି, ଓଡ଼ିଶା ସରକାର ତ ସହଯୋଗ କରୁନାହାନ୍ତି। ଆପଣ ତ ସହଯୋଗ କଲେନି, ଆପଣ ତ ନେଗୋସିଏସନ କମିଟିକୁ ଗଲେନି।
ଓଡ଼ିଶା ସରକାର ନେଗୋସିଏସନ କମିଟି ସମସ୍ତେ ସମସ୍ତଙ୍କ ପାଖରେ ଅଛି, ଏଇଟା ନୂଆ କଥା କିଛି ଆପଣ ଚର୍ଚ୍ଚା କରୁନାହାନ୍ତି।
ହଁ
ଓଡ଼ିଶା ସରକାର ଭୁଲ କରିଛନ୍ତି, ଠିକ କରିଛନ୍ତି, ଓଡ଼ିଶାବାସୀ ତାଙ୍କର ଦଣ୍ଡ ଦେବେ, ଯାହାକୁ ଭୁଲ ବୋଲି ବିଚାର କରିବେ, ସେ ଗୋଟେ ପାର୍ଟ।
ଆଜ୍ଞା। ହଁ
ଆଜିର ଦିନରେ ଯୋଉ ତୁରନ୍ତ ସମାଧାନର ମାର୍ଗ, ଏ କଥାରେ ଯୋଉ କେନ୍ଦ୍ରୀୟ ବ୍ୟବସ୍ଥା ଆମର ଅଛି, କେନ୍ଦ୍ରୀୟ ବ୍ୟବସ୍ଥା ଯାହା କହିଛନ୍ତି ନରେନ୍ଦ୍ର ମୋଦି, ବିଜେପି ଯୋଉଠି ବିକାଶ ସେଇଠି, ଛତିଶଗଡ଼ ବିଜେପି ପାଖରେ ବନ୍ଧା ପଡ଼ିଛି।
ହୁଁ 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 ହୁଁ
ଓଡ଼ିଶା ବିଜେପି ପାର୍ଟି ଛତିଶଗଡ଼ ବିଜେପି ପାଖରେ ବନ୍ଧା ପଡ଼ିଛି।
ହୁଁ
ଯୋଉ ତୁରନ୍ତ ସମାଧାନ କଥା କହିଲେ, ତୁରନ୍ତ ସମାଧାନ ପାଇଁ କେନ୍ଦ୍ର ପାଖରେ ଯଥେଷ୍ଟ କ୍ଷମତା ଅଛି।
ହୁଁ
ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶର ସ୍ୱାର୍ଥ ଦୃଷ୍ଟିକୋଣରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଭୂମିକାରେ ବସିକିରି କରିବେ, ଯାହା ବାଜପେୟୀ କହିଥିଲେ ରାଜଧର୍ମ, ସେଇ କଥାକୁ ଯାହା ଆଶା କରୁଥିଲେ ଓଡ଼ିଶାବାସୀ।
ହୁଁ ହଁ ଏ କ୍ଷେତ୍ରରେ ଆଇନ କିଛି କାମ ଦେବ ନାହିଁ। ଇଣ୍ଟର ଷ୍ଟେଟ୍ ୱାଟର ରିଭର ଡିସ୍ପ୍ୟୁଟ।
ଶୁଣନ୍ତୁ, ଆଇନଟା କହିଲି, ଏନଜିଟି ବନ୍ଦ କରିଛି, ବର୍ତ୍ତମାନ ଆପଣଙ୍କର ଡିସିସନ ଦେଇସାରିଛି, ବୁଲି ବୁଲିକିରି ଏନଜିଟି ଡିସିସନ ଦେଇସାରିଛି।
ହଁ ଆଜ୍ଞା। ହୁଁ
ଯାହା ଆଜି ମାନ୍ୟବର ଭର୍ତ୍ତୃହରି ମହତାବ କହିଛନ୍ତି, ତୁରନ୍ତ ଟ୍ରିବ୍ୟୁନାଲ ଗଠନ ସହିତ ବନ୍ଦ କରିବା ପାଇଁ ଇଣ୍ଟରଭେନସନ କରିକି ତାଙ୍କ କାମ ବନ୍ଦ କରାନ୍ତୁ।
ହୁଁ ହଁ
ତାପରେ ଯାହା ଆସିବ ଆଲୋଚନାରେ ଆସିବ, ଠିକ କ'ଣ ଭୁଲ କ'ଣ, ତାପରେ ଯାହା ଆସିବ ସେ ଅନୁସାରେ କରିବା ପାଇଁ।
ଠିକ। ଓକେ
ତେଣୁ ମୂଳ କଥା ତୁରନ୍ତ ସମାଧାନର ମାର୍ଗ ହେଉଛି କେନ୍ଦ୍ର ପାଖରେ, ଯୋଉଥିପାଇଁ ଆମ ଆଗାମୀ ଓଡ଼ିଶାରୁ ଯୋଉମାନେ ଯାଇକି ଆଜି ବସିଛନ୍ତି।
ଓକେ। ଏ ପରିବେଶ ତାହେଲେ ପୃଥ୍ୱୀରାଜ ବାବୁ କାହିଁକି ତିଆରି କରାଯାଉ ନାହିଁ? ବାରମ୍ବାର ବିଭିନ୍ନ ଫୋରମରେ ଦାବି ଉଠାଯାଉଛି ଏବଂ ଆମେ ମଧ୍ୟ ଖାସ କରିକି ଆମେ ଓଟିଭି ରିପୋର୍ଟ ପ୍ରସାରଣ କରିଥିଲୁ ଆଜ୍ଞା,
ଆଇନ କାନୁନ ବ୍ୟତୀତ ସରକାର ଯିବ
ଆଜି
ଓଡ଼ିଶାରେ ଯୋଉ ମହାନଦୀର ଯୋଉ।
ଇଣ୍ଟରନ୍ୟାସନାଲ ଲକୁ ଯାଇକିରି ପାକିସ୍ତାନ ବିରୁଦ୍ଧରେ ଆଜି ଆମେ ଷ୍ଟେ ଆଣିଛେ, ଯୋଉଥିପାଇଁ ଦଣ୍ଡାଦେଶ ବନ୍ଦ ଅଛି।
ଠିକ ଅଛି ସମୀର ବାବୁ, ସୁଖା ସୋଡ଼ା ଏକ ଜାଗାରୁ ଆମେ ମଧ୍ୟ ରିପୋର୍ଟ ଦେଖାଇଥିଲୁ, ମହାନଦୀ ପୁରା ଶଯ୍ୟା କୋଭଳି ଭାବେ ମାସେ ତଳେ ଶୁଖି ପଡ଼ିଥିଲା।
ଆପଣ ଶୁଣି ସାରନ୍ତୁ ସେଇ କଥା।
ସ୍ଥିତି ଯେତେବେଳେ ଏଇଠି ପହଞ୍ଚିଲାଣି, କାହିଁକି ବିଜେପି ଏ କ୍ଷେତ୍ରରେ ରାଜନୀତିକୁ ବାଛ ବିଚାରକୁ ଛାଡ଼ିକିରି ଓଡ଼ିଶାର ସ୍ୱାର୍ଥ ପାଇଁ ଆଗକୁ ଆସୁନାହିଁ ଏବଂ କାମ ବନ୍ଦ ହଉ ବ୍ୟାରେଜର?
ବିଜେପି ରାଧାମାଧବ
ଛତିଶଗଡ଼ ଉପରେ ପୃଥ୍ୱୀରାଜ ବାବୁ ଚାପ କାହିଁକି ପଡ଼ିପାରୁନି?
ବାବୁ, ବିଜେପି ସାମଗ୍ରିକ ଭାବରେ ଇଏ ପୁରା ପ୍ରକ୍ରିୟାରେ ଓଡ଼ିଶା ପ୍ରଦେଶର ସ୍ୱାର୍ଥ ସହିତ ଜଡ଼ିତ ହେଇକି ରହିଛି। ମୁଁ ଆଜି ଗୋଟିଏ କଥା ଆପଣଙ୍କୁ କହୁଛି, ନାଇଁ ଆପଣ ସେଇ କଥା କହୁଛି, କେନ୍ଦ୍ର ସରକାରଙ୍କର ଭୂମିକା ବାବଦରେ ସମୀର ବାବୁ କେତେ ଜାଣିଛନ୍ତି ନ ଜାଣିଛନ୍ତି ମୁଁ ଜାଣିନି।
କିନ୍ତୁ ନିର୍ମାଣ କାମ ତ ଏବେ ବି ଚାଲିଛି ବ୍ୟାରେଜର, ବନ୍ଦ କରିପାରିଲେନି ଆପଣମାନେ।
ଜଳ ବିବାଦରେ ଯୋଉ ଦେ ଆର୍ ହାଭିଂ ଏ ଯୋଉ ଭୂମିକା କୁହାଯାଏ, ସେ ଭୂମିକା ହେଉଛି ଆଡଭାଇଜରୀର ଭୂମିକା।
ହଁ
ତେଣୁକରି ସେଠି ଆଡଭାଇଜରୀର ଭୂମିକାରେ ଗୋଟାଏ କଥାକୁ ବନ୍ଦ କରାଯାଇପାରେ ନାହିଁ। ବନ୍ଦ କୋଉଠି କରାଯାଏ? ନ୍ୟାୟାଳୟର ଦ୍ୱାରସ୍ଥ ହେଲେ ବନ୍ଦ କରାଯାଏ। ମୁଁ ଆଜି ଗୋଟିଏ କଥା ପଚାରୁଛି, ଯୁଗ୍ମ ମୁଁ ନାଇଁ ଆଜି ଯୁଗ୍ମ ନିୟନ୍ତ୍ରଣ ବୋର୍ଡ କ'ଣ ପାଇଁ ଗଠନ?
କିନ୍ତୁ ଆପଣ ଏତିକି ତ ଏକମତ ହେବେ ଯେ ବନ୍ଦ ହବା ଦରକାର, ତୁରନ୍ତ ବ୍ୟାରେଜ ଯୋଉ ଯେତିକି ବ୍ୟାରେଜ କାମ ଚାଲିଛି ବନ୍ଦ ହବା, ଆପଣ ତ ଏକମତ ହେବେ ଏତିକିରେ?
ନିଶ୍ଚିତ ଭାବରେ ମୁଁ ଆଜି ଗୋଟିଏ କଥା ମୁଁ ଆଜି କହିବାକୁ ଚାହେଁ, ମୁଁ ସାରିଦିଏ ସମୀର ବାବୁ, ସାରିଦିଏ, ତାପରେ ଆପଣ ଉତ୍ତର ଦେବେ।
କାହିଁ କୋଉଦିନ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା କହିଲେନି, କୋଉଦିନ କହିଲେନି ଏପର୍ଯ୍ୟନ୍ତ?
ତାପରେ ଉତ୍ତର ଦେବେ। ଶୁଣି ସାରନ୍ତୁ ଆପଣ, ଧୈର୍ଯ୍ୟ ରଖନ୍ତୁ।
ହଁ,
ମୁଁ ଆଜି ପଚାରିବାକୁ ଚାହୁଁଛି, ଯଦି ଆଗାମୀ ଓଡ଼ିଶା ଗ୍ରୀନ୍ ଟ୍ରିବ୍ୟୁନାଲରୁ ଏହା ଉପରେ ବନ୍ଧ ଗୁଡ଼ିକର କାମ ଅଟକେଇବା ପାଇଁ ରାୟ ଆଣିପାଇଲା, ନାଇଁ ନିର୍ଦ୍ଦେଶ ଆଣିପାଇଲା, ଓଡ଼ିଶା ସରକାରଙ୍କର କିଏ ମନା କରିଥିଲା?
ନା, ଓଡ଼ିଶା ସରକାର ବି ଯାଇଛନ୍ତି, ଓଡ଼ିଶା ସରକାର ବି ଇଞ୍ଜେକ୍ସନ ସୁଟ୍ କରିଛନ୍ତି, ଯାଇଛନ୍ତି ସୁପ୍ରିମକୋର୍ଟକୁ।
ଓଡ଼ିଶା ସରକାର କ'ଣ ପାଇଁ, କାହା ସ୍ୱାର୍ଥ ପାଇଁ ସେଠି ସୁଟ୍ ଫାଇଲ କଲେ, ରିଟ୍ ପିଟିସନ କରିକି?
ହଁ,
ଯଦି ଏଠି ଯୋଉ ଇଣ୍ଟରିମ୍ ରହିସାରନ୍ତୁ ଆପଣ, ଶୁଣି ସାରନ୍ତୁ,
ହଁ,
ହୁଁ
ଧୈର୍ଯ୍ୟ ରଖନ୍ତୁ।
କାହା ସ୍ୱାର୍ଥ କହୁଛ ତ କଣ?
ହୁଁ
ଇଣ୍ଟରିମ୍ ଅର୍ଡର ପାଇଁ ଆଣିବାକୁ କିଏ ମନା କରିଥିଲା ଓଡ଼ିଶା ସରକାରଙ୍କୁ ସୁପ୍ରିମକୋର୍ଟରୁ?
କିଏ ମନେ କଲା? ତିନିଥର କହିଲେଣି ଓଡ଼ିଶା ସରକାର ବିଜୁ ଜନତା ଦଳ ଛତିଶଗଡ଼ ସ୍ୱାର୍ଥ ପାଇଁ କରୁଛନ୍ତି।
କିଏ ମନା କରିଥିଲା ଆପଣଙ୍କୁ ଆପ୍ଲାଏ କରିବା ପାଇଁ ସୁପ୍ରିମ? ଶୁଣି ସାରନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଯଦି ସତ୍ୟ ଶୁଣିବାକୁ ଯଦି ଧୈର୍ଯ୍ୟ ନାହିଁ, ସତ୍ୟ ଶୁଣିବାକୁ ଯଦି ଧୈର୍ଯ୍ୟ ନାହିଁ, ତାହେଲେ ଧୈର୍ଯ୍ୟ
ଏପରି ହାସ୍ୟାସ୍ପଦ କଥା ଯଦି ଓଡ଼ିଶାବାସୀକି ଆପଣ କହିବେ, ପୁରା
କିନ୍ତୁ ପୃଥ୍ୱୀରାଜ ବାବୁ, ହଁ,
ରଖନ୍ତୁ ଆପଣ। ନାଇଁ, ମୁଁ ସେଇ କଥା, ରାଧା ମାଧବ ବାବୁ,
ସତ୍ୟ ଓଡ଼ିଶାବାସୀ ଶୁଣି ଶୁଣି
ନାଇଁ, ବୁଝିଗଲି,
ସୁପ୍ରିମକୋର୍ଟରେ
ପାଗଳା
ମୁଁ ଆପଣଙ୍କ କଥା
ଆପଣ ଯେକୌଣସି ଆଇନଜୀବୀକୁ
ହେଇଗଲେଣି।
ବୁଝିଗଲି, କିନ୍ତୁ ପ୍ରଶ୍ନ ଆପଣଙ୍କ ଦଳର ଆଭିମୁଖ୍ୟ ଉପରେ ବି ଉଠୁଥିଲା।
ପଚାରନ୍ତୁ, ରିଟ୍ ପିଟିସନ ଫାଇଲ କରିଥାନ୍ତେ, ଆକୁ କାମ ବନ୍ଦ କରିବାକୁ ସୁପ୍ରିମକୋର୍ଟକୁ ପ୍ରେୟାର କରିଥାନ୍ତେ, କିଏ ମନା କରିଥିଲା ସେ କଥା ପାଇଁ?
ଠିକ ଅଛି, ହଁ, ଠିକ ଅଛି।
ସେ କଥାର ଉତ୍ତର ପ୍ରଥମେ ଦିଅନ୍ତୁ।
ସୁଦର୍ଶନ ବାବୁ, ଏ ଆଇନଗତ ଲଢେଇରେ କିଛି ଫାଙ୍କ ଅଛି କି?
ଆଜି ଦ୍ୱିତୀୟ କଥା ହଉଛି, କେଲୋ ପ୍ରକଳ୍ପ ଠାରୁ ଅର୍ପା ଭୈସାଜୋର ପର୍ଯ୍ୟନ୍ତ ପୁରା ପ୍ରକଳ୍ପର ବିବରଣୀ ଲୁଚେଇଥିଲେ କଣ ପାଇଁ?
ଆପଣମାନେ ମହାନଦୀ ବଞ୍ଚ ଆନ୍ଦୋଳନ ଏ ଦିଗଟିକି ମଧ୍ୟ ଉଠାଉଛି କି ଯେ ଆଇନଗତ ଲଢେଇରେ କିଛି ଫାଙ୍କ ରହିଯାଇଛି, ଆମ ପକ୍ଷରୁ କିଛି ଦୁର୍ବଳତା ରହିଯାଇଛି ଓଡ଼ିଶା ସରକାରଙ୍କ ପକ୍ଷରୁ?
ତାର ଉତ୍ତର ଦିଅନ୍ତୁ।
ସୁଦର୍ଶନ ବାବୁ।
ଦେଖନ୍ତୁ, ଯେଉଁ ଆଇନଗତ ଲଢ଼େଇ ଯେଉଁଟା ଆଗାମୀ ଓଡ଼ିଶା ନେଇଛି, ଏ ଲଢ଼େଇରେ ତ ଆମେ ପ୍ରଥମ ପର୍ଯ୍ୟାୟରେ କିଛି ସାମାନ୍ୟ ଆମେ ଆଶ୍ୱାସ ପାଇଛୁ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ କ'ଣ ହେବ ଆମେ ଜାଣିନୁ।
ଆଜ୍ଞା। ହୁଁ
କିନ୍ତୁ ଆମ ଆଶା ଅଛି, ଯେଉଁଭଳି ଭାବରେ ଗ୍ରୀନ୍ ଟ୍ରିବ୍ୟୁନାଲରେ ମୁଁ ଦରଖାସ୍ତ କରିଛି, ଯେଉଁ ଯେଉଁ କଥା ଗୁଡ଼ିକ କହିଛି, ନିଶ୍ଚିତ ଭାବରେ ମୋତେ ଲାଗୁଛି ଯେ ଗ୍ରୀନ୍ ଟ୍ରିବ୍ୟୁନାଲ ଆମକୁ ବହୁତ ସହାୟତା ଦେବେ ଏବଂ ନିଶ୍ଚିତ ଭାବରେ ଆମକୁ ଆମର ଯାହା ଚାହୁଁଛେ ତାହା ପୂରଣ ହେବ, ସେଥିରେ ସନ୍ଦେହ ନାହିଁ ଏଥିରେ।
ହୁଁ ହୁଁ ଆଜ୍ଞା।
ଦ୍ୱିତୀୟ ବଡ଼ କଥାଟା ହେଉଛି, ରାଧା ମାଧବ, ଦେଖିବେ ଯଦି ଆପଣ ଆଜି ପର୍ଯ୍ୟନ୍ତ ମହାନଦୀ ପ୍ରସଙ୍ଗରେ ଯିଏ ଯାହା କହୁଛନ୍ତି, କ'ଣ କହୁଛନ୍ତି? ମହାନଦୀରୁ କେତେ ନେବେ, ଛତିଶଗଡ଼ କେତେ ନେବ, ଓଡ଼ିଶା କେତେ ନେବ, ଏଇ କଥାଟା କୁହାଯାଉଛି।
ହୁଁ
ଆମେ କିନ୍ତୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ, ତମେ ମହାନଦୀରୁ କେତେ ନେବ ଏକଥା ପୂର୍ବରୁ ମହାନଦୀ କେତେ ପାଇବା ଉଚିତ ଏଇ କଥାଟା କାହିଁକି ଚିନ୍ତା କରୁନ?
ହୁଁ
ଛତିଶଗଡ଼ ସରକାର, ତୁମେ କାହିଁକି ଚିନ୍ତା କରୁନ ଯେ ମହାନଦୀରୁ ଯାହା ପାଇବା କଥା, ମହାନଦୀ ତାର ପ୍ରବାହକୁ ବଜାଇ ରଖିବା ପାଇଁ ଯାହା ତାକୁ ଦେବା କଥା, ତୁମେ ଦଉଛ କି?
ହୁଁ ହୁଁ
ତୁମେ ଦଉନ। ଏ କଥା ଯେତେବେଳେ ମୁଁ ବିଜେପି ଅଫିସରେ ଆଲୋଚନା କରୁଥିଲି ପୃଥ୍ୱୀରାଜ ସହିତ ଏବଂ ଅନ୍ୟମାନଙ୍କ ସହିତ ଆଲୋଚନା କରୁଥିଲି, ସମସ୍ତେ ଏକମତ ହେଉଥିଲେ ଯେ ହଁ, ଏ ଠିକ କଥା ଏଇଟା ଯେ ନଦୀର ଫ୍ଲୋକୁ ଯଦି ତୁମେ ମେଣ୍ଟେନ୍ ନ କରିବ।
ତ ଏ ପ୍ରବାହ ପ୍ରଭାବିତ ହେଉଛି ଏ ଯୋଉ ପ୍ରମୁଖ ବ୍ୟାରେଜ, ଖାସ କରିକି 6ଟି ବ୍ୟାରେଜକୁ ନେଇକି ଆପତ୍ତି ଉଠାଇଛି ବିଜେଡି, ତ ଏ ବ୍ୟାରେଜ ଦ୍ୱାରା ପ୍ରଭାବିତ ହେଉଛି ପ୍ରବାହ, ଅନ୍ତତଃ ଏଥିରେ ତ ଆପଣ ଏକମତ?
ମୁଁ ରାଧା ମାଧବ, ମୁଁ ଯାଇଥିଲି, ମୁଁ ବ୍ୟକ୍ତିଗତ ଭାବରେ ଯାଇଛି କଲମା ବ୍ୟାରେଜକୁ, ମୁଁ ଯାଇଛି ସରାଡିହିକୁ ଏବଂ ଯାଇକି ଦେଖିଛି ଏବଂ ତା ତଳ ମୁଣ୍ଡରେ ଥିବା ମଣିଷମାନଙ୍କ ସହିତ ଆଲୋଚନା କରିଛି, ଗାଁ ଲୋକଙ୍କ ସହିତ ଆଲୋଚନା କରିଛି, ଚାଷୀମାନଙ୍କ ସହିତ ଆଲୋଚନା କରିଛି ଏବଂ ସେମାନଙ୍କର ଯେଉଁ କୋହ, ସେମାନଙ୍କର ଯେଉଁ ପ୍ରତିବାଦ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ।
ହୁଁ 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 ହୁଁ
ଛତିଶଗଡ଼ ଭିତରେ, ଛତିଶଗଡ଼ ରାଜ୍ୟ ଭିତରେ ଯେଉଁ ଚାଷୀମାନଙ୍କୁ ଭେଟିଛି, ସେମାନେ କହିଛନ୍ତି ଆଜ୍ଞା ଏ ବ୍ୟାରେଜ ଆମ ପାଇଁ ନୁହଁ, ଏ ବ୍ୟାରେଜଟା ହେଉଛି, ଦେଖେଇଲେ ସେମାନେ ବଡ଼ ବଡ଼ ଶିଳ୍ପ କାରଖାନାକୁ ଦେଖେଇଲେ, ସେଇମାନଙ୍କ ପାଇଁ ଆଜ୍ଞା, ଆମ ପାଇଁ ନୁହଁ ଏଇଟା, ଆମେ ବୁଡ଼ିବୁ ଏଠି, ଆମେ ବଞ୍ଚିବୁନି ଏଠି, ଆମେ ବୁଡ଼ିବୁ ଏଠି।
ହୁଁ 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 ହୁଁ
ସେମିତି ମୁଁ ଯେତେବେଳେ କଲମା ଗଲି, କଲମା ତଳେ ଯେଉଁ ଲୋକଙ୍କୁ ଭେଟିଲି, ଓଡ଼ିଶା ଲୋକମାନଙ୍କୁ ଭେଟିଲି, ସେମାନେ କହିଲେ ମୋତେ ଆଜ୍ଞା ଆଗରୁ ଏଠି 20-30 ଫୁଟ ତଳେ ମାଟି ତଳେ ପାଣି ମିଳୁଥିଲା, ଏବେ ପାଣି ମିଳୁନି।
ହୁଁ
କାହିଁକି ନା ନଦୀ ଶୁଖିଲା ପଡୁଛି।
ନିଶ୍ଚିତ ଭାବରେ ସ୍ଥିତି ଏଇଆ।
ସେଠି 20-30 ଫୁଟ ତଳେ ପାଣି, ଗଭୀରରେ ପାଣି ଥିଲା, ସେଠି ଗୋଟେ ନା ଘାଟ ଥିଲା ଗୋଟେ।
ଠିକ ଅଛି ସୁଦର୍ଶନ ବାବୁ, ପୁଣି ଥରେ ଫେରିବି, କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ପୃଥ୍ୱୀରାଜ ଆପଣଙ୍କ ପାଇଁ ମଧ୍ୟ ରହିଯାଉଛି ଯେ ଯୋଉଠି ସ୍ଥିତି ଏଇଆ ଏବଂ ଯୋଉଠି ସାଧାରଣ ଲୋକେ ମହାନଦୀ ତଳମୁଣ୍ଡ ରହୁଥିବା ଓଡ଼ିଶାର ଲୋକେ ପ୍ରଭାବିତ ହେବାକୁ ଆରମ୍ଭ କଲେଣି ଏବଂ କୋଉଠି ନା କୋଉଠି ଆମେ ମଧ୍ୟ ଦେଖୁଛୁ ଏଥରକ ଯେଉଁ ଅବସ୍ଥା ଉପୁଜିଲା, ଓଡ଼ିଶାକୁ ନ ଜଣାଇ କଲମା ବ୍ୟାରେଜର ଯେତେବେଳେ ପାଣି ଭର୍ତ୍ତି ଥିଲା 46ଟା ଗେଟ୍ ଖୋଲିଦେଲେ ଏବଂ ସେଠି ମଧ୍ୟ ଯେଉଁଭଳି ଭାବେ ଆପତ୍ତି ଉଠିଛି, ରାଜ୍ୟ ଜଳସମ୍ପଦ ବିଭାଗ ମଧ୍ୟ କେନ୍ଦ୍ର ଜଳ ଆୟୋଗ ବା CWC ଏବଂ ଛତିଶଗଡ଼ ସରକାରଙ୍କ ଆପତ୍ତି ଉଠାଇଛନ୍ତି।
ସେଠି ବର୍ତ୍ତମାନ ସମୟରେ।
ଅର୍ଥାତ୍ ଆମେ ବନ୍ୟା ସ୍ଥିତି ମଧ୍ୟ ଗୋଟେ ଅଚାନକ ବନ୍ୟାର ମଧ୍ୟ ସାମ୍ନା କରିପାରୁ, ଅର୍ଥାତ୍ କୌଣସି ପ୍ରକାର ଗୋଟେ କଣ୍ଟ୍ରୋଲ ରହିବ ନାହିଁ ଏବଂ ଓଡ଼ିଶାବାସୀ କେତେବେଳେ ମରୁଡ଼ି କେତେବେଳେ ବନ୍ୟା ପ୍ରଭାବିତ ହେବେ ଛତିଶଗଡ଼ ସରକାରଙ୍କ ଦ୍ୱାରା ପ୍ରାୟୋଜିତ। ତ ଏଇଟା କୋଉଟା ରାଜନୈତିକ ଆଧାରରେ ଆପଣମାନେ ଲଢ଼େଇକି କେମିତି ଆଗକୁ ନେବେ?
ନାଇଁ, ଆପଣ ଦେଖନ୍ତୁ, ଛତିଶଗଡ଼ ଆଉ ଓଡ଼ିଶା ସରକାର ଦୁଇଟି ସରକାର ଭିତରେ ଗୋଟେ ଜଏଣ୍ଟ ଆପଣଙ୍କ ରିଭର ବେସିନ୍ ମ୍ୟାନେଜମେଣ୍ଟ କମିଟିଟି ଅଛି, ଯୋଉଟାକି ସବୁବେଳେ ବନ୍ୟା ଜଳ କେତେ ଛାଡ଼ିବେ, କେତେ କରିବେ, ଏ କଥା ନେଇକି ଦୁଇଟି ଯାକ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଭିତରେ ଗୋଟେ କମିଟି ଥାଏ।
କିନ୍ତୁ ଛତିଶଗଡ଼ ସରକାର ତ ମାନିବାକୁ ପ୍ରସ୍ତୁତ ନୁହନ୍ତି, ସେ ବୁଝାମଣା ରଖିବାକୁ ପ୍ରସ୍ତୁତ ନୁହନ୍ତି।
ନାଇଁ, ମୁଁ ସେଇ କଥା ନାଇଁ, ମୁଁ ସେଇ କଥା କହୁଛି। ନା, ବୁଝାମଣା ଆଜି ପର୍ଯ୍ୟନ୍ତ ହଉଥିଲା, ଆଜି କାହିଁ ହେଲା ନାହିଁ?
ହଁ
ମୋ କହିବା କଥା ହେଲା, ଇଏ ଏ କମିଟିର କାମ ହେଉଛି ପ୍ରି ମନସୁନରେ ଏମାନେ ବସିକି ସେମାନେ ନିଷ୍ପତ୍ତି ନିଅନ୍ତି, କେତେ ପାଣି ଛାଡ଼ିବେ, କେତେ କ'ଣ କରିବେ, ଏ କଥାର ନିଷ୍ପତ୍ତି ନିଅନ୍ତି।
ହଁ
ଏଇଟା ଗୋଟେ ନର୍ମାଲ ସିନାରିଓ, ପ୍ରତିବର୍ଷ ସେଟା ଅପରେଟ୍ କରାଯାଏ।
ଆଜ୍ଞା। ହୁଁ
କିନ୍ତୁ ମୁଁ ଏଇ କଥା ଯୋଉ ଚାଲିଛି ଯୋଉ କଥାଟିରେ, ଏଥିରେ ମୁଁ ଗୋଟେ କଥା କହୁଛି ଯେ ଯୋଉ ଟ୍ରିବ୍ୟୁନାଲର କଥା, ଯୋଉ କଥା ଆଜି ବିଜୁ ଜନତା ଦଳ କହୁଛି, ଟ୍ରିବ୍ୟୁନାଲର ସମୟ ସୀମା କେତେ ସେଟା କେହି ବି ଜାଣନ୍ତି ନାହିଁ। ଟ୍ରିବ୍ୟୁନାଲ ନିଶ୍ଚିତ ଭାବେ ନୋଟିଫାଏ ହବ, ବହୁତ ଶୀଘ୍ର ହବ,
ହଁ
ବିଜୁ
ହଁ, କେବେ ନୋଟିଫାଏ
କିନ୍ତୁ ଏଥିରେ ନାଇଁ, ସେଟା ତ ମୁଁ କହିବିନି, ସେଟା କେନ୍ଦ୍ର ସରକାର କହିବେ ଏବଂ କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ଆଜି ସ୍ପଷ୍ଟ କରିଛନ୍ତି ସେ କଥା ଯେ ବହୁତ ଶୀଘ୍ର ଏ ବାବଦରେ ନୋଟିଫାଇ ହେବ।
ଏଇଟା ହବ ଆଇନ।
ଆଜି ମୁଁ ଏକଥା କହିବାକୁ ଚାହୁଁଛି ଯେ ଏଇ ଯୋଉ ଆର ସମସ୍ୟା ବାସ୍ତବରେ ଯୋଉ କଥା ପ୍ରଥମ ଦିନରୁ ଆମେ କହୁଛୁ ଯେ ଆଲୋଚନା ମାଧ୍ୟମରେ ଆର ଏକମାତ୍ର ସମାଧାନ, ଶୀଘ୍ର ସମାଧାନ ହେଉଛି ଆଲୋଚନା ମାଧ୍ୟମରେ ସମାଧାନ।
ହଁ ଏବଂ
ଓଡ଼ିଶାର ଜଳର ଭାଗ ଓଡ଼ିଶାକୁ କେତେ ଆସିବ, ମହାନଦୀର ଓଡ଼ିଶା ପାର୍ଟରେ ଓଡ଼ିଶା କ୍ୟାଚମେଣ୍ଟରେ ଜଳ କେତେ ଆସିବ, ଇଏ ବାସ୍ତବ ଚିତ୍ର।
ଠିକ ଅଛି, ଏ ଆଲୋଚନା ପାଇଁ ପରିବେଶ କିଭଳି ତିଆରି ହେଇପାରୁଛି ଏବଂ ଏଇ ପ୍ରକାରର ଯୋଉ ଦିଲ୍ଲୀରେ ଠିକ ଅଛି, ମହାନଦୀ ବଞ୍ଚ ଅଭିଯାନର ଆନ୍ଦୋଳନରେ ବିଜେପି କେତେଦୂର ସାମିଲ ହେଇପାରୁଛି ଏବଂ ଏ ଅଭିଯାନ ଆନ୍ଦୋଳନରେ କିଭଳି ଭାବେ ସଫଳତା ମିଳୁଛି ଏବଂ 5 ଦିନ ପରେ ଆନ୍ଦୋଳନ ପରେ କ'ଣ ବାର୍ତ୍ତା ନେଇ ସୁଦର୍ଶନ ବାବୁ, ଏକଦମ ସଂକ୍ଷେପରେ 10 ସେକେଣ୍ଡ ମୋ ପାଖରେ, ଲାଷ୍ଟ କମେଣ୍ଟ ସୁଦର୍ଶନ ବାବୁ, 10 ସେକେଣ୍ଡ ମୋ ପାଖରେ କୁହନ୍ତୁ।
ଇଏ ବାସ୍ତବ ଚିତ୍ରକୁ ଥରେ ଆଲୋଚନା ମାଧ୍ୟମରେ ସମାଧାନ ତାର ହେଇପାରିବ। ଇଏ ଯୋଉ ଟ୍ରିବ୍ୟୁନାଲ ଗଠନ ଖାଲି ଗୋଟିଏ କଥା ଧରି କଣ୍ଟା ଧରି ବସିଛନ୍ତି ତା ସମ୍ଭବ ନୁହେଁ।
ମୁଁ ଖାଲି ଏତିକି କଥା କହିବାକୁ ଚାହେଁ, ଆମେ ରାଜେନ୍ଦ୍ର ସିଂ ଏବଂ ମୁଁ ଯାଇଥିଲୁ ଯେଉଁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ, ସେଠି ମଧ୍ୟ ଗୋଟେ କଥା କହିଥିଲୁ ଯେ ମହାନଦୀ କାବେରୀ ଭଳିଆ ନ ହଉ ଏବଂ ଡାଇଲଗକୁ ଆପଣ ବନ୍ଦ କରନ୍ତୁ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ମହାନଦୀ କାବେରୀ ନ ହଉ, ସମସ୍ୟା ଆଉ ନ ବିଗୁଡ଼ୁ ଏବଂ ଏଥିରେ ସମସ୍ତଙ୍କ ଭାଗିଦାର ଆମେ ଏ ଆଶା ବିଶ୍ୱାସ ରଖିବା।
ମୋର କହିବା କଥା ହେଉଛି ଯେ ଡାଇଲଗ ପ୍ରୋସେସରେ ମଧ୍ୟ ଅନେକ କଥାଟା ସମାଧାନ ହେଇପାରିବ।
ତ ସୁଦର୍ଶନ ଦାସ, ତ ସମୀର ଦାସ, ପୃଥ୍ୱୀରାଜ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।